Jagannath friends, welcome to Pallavi's Kitchen. ଆଜି ବନେଇବା ଭେଣ୍ଡି ଖଟା, ଯେଉଁଟାକୁ ପାଟିରେ ବହୁତ ଟେଷ୍ଟି ଲାଗିଥାଏ ଆଉ ଝଟପଟ ବି ବନିଥାଏ। ଯଦି ରେସିପି ଆପଣଙ୍କୁ ଭଲ ଲାଗେ, ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲିବେନି। ତ ଚାଲନ୍ତୁ ପ୍ରସ୍ତୁତ କରିନେବା ଆଜିର ରେସିପି। ତ ଭେଣ୍ଡି ଖଟା ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ ତେଲ ଗରମ କରିଛି, ସୋରିଷ ତେଲ। ଏଇଠି ମୁଁ 2 ଚାମଚ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ବି ସାଧା ତେଲ ୟୁଜ୍ କରିପାରନ୍ତି, କିନ୍ତୁ ସୋରିଷ ତେଲରେ ବହୁତ ଟେଷ୍ଟି ଲାଗେ। ତ ଏଇଠି ମୁଁ 5ଟାରୁ 6ଟା ଖଣ୍ଡେ ଭେଣ୍ଡି ନେଇଛି। ତା ଉପରେ ଦେଇଛି ଟିକେ ଲୁଣ। ତ ଜଷ୍ଟ ସେମିତି ତାକୁ ସାଲୋ ଫ୍ରାଏ କରିବା, ବେଶୀ କଡ଼ା ଭାଜିବେନି। ଦେଖନ୍ତୁ ମୁଁ କେମିତି ଭାଜୁଛି। ଦେନ୍ ଗୋଟେ ଗିନାରେ ଆମେ ହାଫ୍ ସ୍ପୁନ୍ ତେନ୍ତୁଳି ମଣ୍ଡ ନେବା। ସେଥିରେ 1 କପ୍ ଭଳିଆ ପାଣି ମୁଁ ଦେଇଛି, ଆଡ଼୍ କରିଛି। ଆପଣ ପାଣି କମ୍ ବେଶୀ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିନେବେ। ଖଟାଟା ମୁଁ ଏତିକି ହିଁ ରଖିଛି, ପ୍ରିଫର୍ କରିଛି। ବେଶୀ ଖଟା ଭଲ ଲାଗିବନି ଏତିକି କମ୍ କ୍ୱାଣ୍ଟିଟି ଭେଣ୍ଡିରେ। ଦେନ୍ ସେଇ ପ୍ୟାନ୍ରେ ମୁଁ ତେଲ ଆଡ଼୍ କଲି, 2 ଚାମଚ ସୋରିଷ ତେଲ ଆଡ଼୍ କଲି। ଦେନ୍ ସେଥିରେ ପଞ୍ଚ ଫୁଟଣ ଟିକେ ଦେଲି। ଦେନ୍ 2ଟା ଶୁଖିଲା ଲଙ୍କା ଦେଲି। ତାପରେ କିଛିଟା ଭୃସଙ୍ଗ ପତ୍ର ଦେଲି, ତ ଯେଉଁଟା ବହୁତ ଭଲ ଫ୍ଲେଭର୍ ଆସିଥାଏ। ତ ସବୁଯାକ ଟିକେ ମିକ୍ସ କରିସାରିଲା ପରେ ସେଥିରେ ମାନେ ହେଙ୍ଗୁ ଟିକେ ପକେଇଲି। ତ ସବୁ ଯାକ ଭଲ ଭାବରେ ଭାଜିଯିବା ପରେ ଆପଣ ସେ ଯେଉଁ ମଣ୍ଡ ତିଆରି କରିଥିଲେ, ସେ ପାଣି ମଣ୍ଡ, ସେଇଟା ଆପଣ ସେଥିରେ ଆଡ଼୍ କରିଦେବେ। ତାପରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ତାକୁ ଫୁଟେଇବେ। ଏଇଟା ବହୁତ କମ୍ ଟାଇମ୍ରେ ବହୁତ ଜଲ୍ଦି ହେଇଯାଇଥାଏ, ତ ଖାଇବାରେ ବି ବହୁତ ଟେଷ୍ଟି ବି ଲାଗେ। ତ ଏଇଠି ମୁଁ 1 ଚାମଚ ନେଇଛି ଗୁଡ଼ ନେଇଛି। ଆପଣ ଚାହିଁଲେ ବି ଚିନି ବି ନେଇପାରନ୍ତି, ବଟ୍ ଗୁଡ଼ରେ କଲର୍ ବି ଭଲ ଆସିଥାଏ ଆଉ ଟେଷ୍ଟ ବି ଭଲ ଆସେ। ତ ଆପଣ ଆପଣଙ୍କ ହିସାବରେ ଚିନି ବି ନେଇପାରନ୍ତି, ବଟ୍ ଗୁଡ଼ ମୁଁ ଏଇଠି ୟୁଜ୍ କରିଛି ଚିନି ବଦଳରେ। ତ ଗୁଡ଼ଟା ଭଲସେ ମିଶିଯିବା ପରେ, ପାଣି ଆଉ ଗୁଡ଼ ଭଲ ଭାବରେ ମିକ୍ସ ହେଇସାରିଲା ପରେ ମୁଁ ସେଇଠି ଭାଜିଥିବା ଯେଉଁ ଭେଣ୍ଡି ପକାଇଦେବି। ତ ତାକୁ ମୋତେ ଆକ୍ଚୁଆଲି ବେଶୀ ଥିକ୍ ରଖିବା ନାହିଁ, ଏମିତି ଟିକେ ପାଣିଆ ରଖିବାର ଅଛି। ଆପଣ ଚାହିଁଲେ ବି ପାଣିଟା କମ୍ ବି ଆଡ଼୍ କମ୍ କରିପାରନ୍ତି କି ବେଶୀ କରିପାରନ୍ତି, ଆପଣଙ୍କ ହିସାବରେ ସେଇଟା ଆଡ଼ଜଷ୍ଟ କରିପାରିବେ। ଦେନ୍ ତା ଉପରେ ଟିକେ ଆପଣ ନଡ଼ିଆ କୋରା ଟିକେ ପକାଇବେ, କାରଣ ନଡ଼ିଆ କୋରାଟା ବହୁତ ଟେଷ୍ଟି ଲାଗେ। ଆଉ ଜିରା ଲଙ୍କା ଗୁଣ୍ଡ ବି ପକାଇବେ, କାରଣ ଏଇଟା ବହୁତ ଚଟପଟା ଫ୍ଲେଭର୍ ଆସିଥାଏ। ଦେନ୍ ଆମର ପ୍ରସ୍ତୁତ ହେଇଗଲା ଚଟପଟା ଭେଣ୍ଡି ଖଟା। ଆଶା କରୁଛି ଆପଣଙ୍କୁ ଏ ରେସିପିଟା ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲିବେନି। ଏମିତି ଚଟପଟା ରେସିପି ଦେଖିବାକୁ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ଆଉ ଆପଣଙ୍କୁ କେମିତି ଲାଗିଲା ତା'ର ଅନୁଭୂତି ମଧ୍ୟ ମୋତେ ଜଣାଇବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।